ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ୟୁକୋ ବ୍ୟାଙ୍କ ବାମ୍ପଦା ଶାଖା 2007 21 ନଭେମ୍ବରରେ କାର୍ଯ୍ୟକ୍ଷମ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଦିନଟିକୁ ସ୍ମରଣୀୟ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଜନସେବା ଦିବସ ଭାବେ ପାଳନ କରାଯାଇଥିଲା। ନିକଟସ୍ଥ ସରସ୍ୱତୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଶିବିରକୁ ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ ଏବଂ ବ୍ୟାଙ୍କର ଶାଖା ପରିଚାଳକ ମନୋଜ କୁମାର ମହାନ୍ତି ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଆମ୍ରି ହସ୍ପିଟାଲ ସହଯୋଗରେ ହୋଇଥିବା ଶିବିରରେ ରକ୍ତଚାପ, ମଧୁମେହ, ଇସିଜି ଇତ୍ୟାଦି ପରୀକ୍ଷା ସହ ମେଡ଼ିସିନ ସ୍ପେଶିଆଲିଷ୍ଟ ଏବଂ ଡାଏଟିଂ ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ପ୍ରଦାନ କରାଯାଇଥିଲା। ଡାକ୍ତର ସୁଭାଷ ଚନ୍ଦ୍ର ପାଢ଼ୀ, ଶୀତଲ ମହାନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ଓ ଆବଶ୍ୟକ ପରାମର୍ଶ ଦେଇଥିବା ବେଳେ ଚୁମ୍କି ମଣ୍ଡଳ, ଅର୍ଘ୍ୟ ଘୋଷାଲ, ନିହାର ରଞ୍ଜନ ରାଉତ ଏବଂ ନିର୍ମଳ କୁମାର ପାତ୍ର ଚିକିତ୍ସା ସେବା ଯୋଗାଇଥିଲେ। ସମାଜସେବୀ ଚୈତନ୍ୟ ବାରିକ ଏବଂ ବ୍ୟାଙ୍କ ପକ୍ଷରୁ ମଧୁସ୍ମିତା ବେହେରା, ଶରତ ଚନ୍ଦ୍ର ଦାସ, ଅନାମ କୁମାର ହେମ୍ବ୍ରମ ସହଯୋଗ କରିଥିଲେ। ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା।
ବିର୍ଲାଟାୱାର ୟୁକୋ ବ୍ୟାଙ୍କ ଶାଖା 2007 ମସିହାରେ ଇନାଗୁରେସନ୍ ହୋଇଥିଲା। ଆଜିର ଦିନରେ ସେଟାକୁ ମନେ ରଖିବା ପାଇଁ ଆଜି ଆମ ପଞ୍ଚାୟତରେ ୟୁକୋ ବ୍ୟାଙ୍କ ତରଫରୁ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଶାଖା ଖୋଲାଯାଇଅଛି। ସେଥିପାଇଁ ପ୍ରାୟ 150ରୁ 200 ଲୋକ ଆସି ଦେଖେଇ ସାରିଲେ। ସେଥିପାଇଁ ଆମେ ୟୁକୋ ବ୍ୟାଙ୍କରେ ମ୍ୟାନେଜର ଓ ୟୁକୋ ବ୍ୟାଙ୍କର ସମସ୍ତ ଷ୍ଟାଫକୁ ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମନୋଜ କୁମାର ମହାନ୍ତି, ଶାଖା ପରିଚାଳକ, ୟୁକୋ ବ୍ୟାଙ୍କ ବିର୍ଲାଟାୱାର ବ୍ରାଞ୍ଚ। ଆଜି ଆମର ଏଇଠି ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ପରିସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରାଯାଉଛି। ଆମର ଆମ୍ରି ହସ୍ପିଟାଲ ଭୁବନେଶ୍ୱରରୁ ଡକ୍ଟରମାନେ ଆସିଛନ୍ତି, ଆଉ ଯେଉଁଥିରେ କି ନିଃଶୁଳ୍କ ଆପଣଙ୍କର ରକ୍ତ ପରୀକ୍ଷା ଏବଂ ମେଡ଼ିସିନ ପରାମର୍ଶ ଦିଆଯାଉଛି। ଏବଂ ପଞ୍ଚାୟତର ସମସ୍ତ ସକାଳୁ ଆମ 10ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 100ରୁ ଅଧିକ ସେ ଲୋକ ଏଠି ଅଂଶଗ୍ରହଣ କରି ନିଃଶୁଳ୍କ ସେବାଦାନର ସୁବିଧା ଲାଭ କରିସାରିଲେଣି।